ବିଜେପି କର୍ମୀଙ୍କ ଘରେ ଚାଲିଲା ବୁଲଡୋଜର, ମହିଳାଙ୍କୁ ଗାଳି କରିଥିଲେ। ନିଜକୁ ବିଜେପି କର୍ମୀ କହୁଥିବା ଶ୍ରୀକାନ୍ତ ତ୍ୟାଗୀଙ୍କ ଘର ଉପରେ ଚାଲିଛି ବୁଲଡୋଜର। ଗତ ସପ୍ତାହରେ ଏହି ବିଜେପି କର୍ମୀ ଜଣଙ୍କ ନୋଏଡାରେ ଥିବା ହାଉସିଂ ସୋସାଇଟିରେ ଜଣେ ମହିଳାଙ୍କୁ ଅଭଦ୍ର ବ୍ୟବହାର କରିବା ସହ ଗାଳି ଗୁଲଜ କରିଥିଲେ। ଏହାର ଭିଡିଓ ଭାଇରାଲ ହେବା ପରେ ବିବାଦ ଦେଖାଯାଇଥିଲା। ଏହାପରେ ହିଁ ଆଜି ପ୍ରଶାସନ ଜବରଦଖଲ ଉଚ୍ଛେଦ ନାଁରେ ତ୍ୟାଗୀଙ୍କ ଠିକଣାରେ ବୁଲଡୋଜର ଚଳାଇଛି। ଆଜି ସକାଳୁ ନୋଏଡା ପୁଲିସର ଗୋଟିଏ ଟିମ୍ ସହ ପ୍ରଶାସନ ବୁଲଡୋଜର ଧରି ଶ୍ରୀକାନ୍ତ ତ୍ୟାଗୀଙ୍କ ନୋଏଡା ସେକ୍ଟର ୯୩ରେ ଥିବା ଗ୍ରାଣ୍ଡ ଓମେକ୍ସ ପାଖରେ ପହଞ୍ଚିଥିଲେ। ଏଠାରେ ତ୍ୟାଗୀ ବେଆଇନ ଭାବେ ନିର୍ମାଣ କରିଥିବା ଘରର ଆଗପଟ ଅଂଶକୁ ବୁଲଡୋଜର ଦ୍ୱାରା ଭାଙ୍ଗି ଦିଆଯାଇଛି। ପ୍ରଶାସନ ଏହାକୁ ଭାଙ୍ଗୁଥିବା ବେଳେ ସ୍ଥାନୀୟ ଲୋକମାନେ ନାରାବାଜି ଓ କରତାଳି ଦେଇ ସ୍ୱାଗତ କରିଥିଲେ। ଏଠାରେ ରହୁଥିବା ଜଣେ ବ୍ୟକ୍ତି କହିଛନ୍ତି, “ଆମେ ଯୋଗୀ ଆଦିତ୍ୟନାଥ ଏବଂ ନୋଏଡା ଅଥରିଟି ସିଇଓଙ୍କ କାର୍ଯ୍ୟାନୁଷ୍ଠାନରେ ବହୁତ ଖୁସି। ଆମେ ତ୍ୟାଗୀଙ୍କ ବେଆଇନ ନିର୍ମାଣ ଓ ବ୍ୟବହାରରେ ଅତିଷ୍ଠ ହୋଇପଡ଼ିଥିଲୁ।” ଦିଲ୍ଲୀରୁ ଉମାକାନ୍ତ ସ୍ୱାଇଁଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।